ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ବାର ବାର ଗୋଟେ କେକ୍ରେ ଆପଣ କେମିତି ପ୍ରାକ୍ଟିସ୍ କରିବେ। ଏଇ କେକ୍ଟି ପୂର୍ବ କ୍ଲାସ୍ରେ ମୁଁ ତିଆରି କରିଥିଲି। ଏବେ ଆ ଉପରୁ ଆଉ ସାଇଡ଼୍ରୁ ମୁଁ କ୍ରିମ୍କୁ ପୁରା ଆଡ଼େଇ ଦେଲି। ଆଡ଼େଇଲା ପରେ ଆକୁ ମୁଁ ସ୍ପାଚୁଲାରେ ଆଗ ପଛ ଆଗ ପଛ କରି ଆକୁ ପ୍ଲେନ୍ କରିଦେବି। ଏବେ ମୁଁ କେକ୍ର ସାଇଡ଼୍ ୱାଲ୍କୁ ପ୍ଲେନ୍ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ସ୍ପାଚୁଲାକୁ ଆଗ ପଛ ଆଗ ପଛ କରି କ୍ରିମ୍କୁ ସ୍ପ୍ରେଡ଼୍ କରୁଛି। ଆ ଦ୍ୱାରା ଯେଉଁ ଜାଗାରେ ଅଧିକା କ୍ରିମ୍ ଅଛି, ସେ ଜାଗାରୁ କ୍ରିମ୍ ଯାଇ ଯେଉଁ ଜାଗାରେ କମ୍ କ୍ରିମ୍ ଅଛି କିମ୍ବା ଟିକେ ଖାଲ ଭଳି ଅଛି, ସେ ଜାଗାରେ ଲାଗିଯିବ। ଆପଣଙ୍କୁ ଯଦି ପ୍ରାକ୍ଟିସ୍ କରିବାର ଅଛି ସ୍ପାଚୁଲାରେ, ତାହେଲେ ଆପଣ ଏମିତି କରନ୍ତୁ। ନହେଲେ ଆପଣ ପାଇପିଂ ବ୍ୟାଗ୍ରେ ପୁଣି ଆଉଥରେ କ୍ରିମ୍ ଦେଇ ଆପଣ ଆଗ ପଛ କରି ତାକୁ କରିପାରିବେ। ଦୁଇଟି ଉପାୟ ଅଛି। ଆପଣ ୟା ତ ପାଇପିଂ ବ୍ୟାଗ୍ରେ ଦିଅନ୍ତୁ, ସେଇଟା ବହୁତ ଇଜି, କିନ୍ତୁ ଆପଣ ଚାହିଁଲେ ସ୍ପାଚୁଲାରେ ମଧ୍ୟ ଦେଇପାରିବେ, କାରଣ ଆଗକୁ ଯାଇକି ଆପଣଙ୍କୁ ସ୍ପାଚୁଲାରେ ହିଁ କରିବାର ଅଛି। ତେଣୁ ଏବେଠୁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁ ଜାଗାରେ କ୍ରିମ୍ କମ୍ ଥିବ, ଆପଣ ଆଡ଼ିସନାଲ୍ ଆଉ କ୍ରିମ୍ ନେଇ ସେଠି ଲଗେଇ ଆଗ ପଛ ଆଗ ପଛ କରି ଏମିତି ସ୍ପ୍ରେଡ଼୍ ମଧ୍ୟ କରିପାରିବେ। ଏବେ ମୁଁ କେକ୍ର ଟପ୍ ପୋର୍ସନ୍ର ଯେଉଁ ଏଜେସ୍ ଗୁଡ଼ା ଅଛି, ସେଠି ଏକ୍ସଟ୍ରା କ୍ରିମ୍ ଲାଗିଛି, ତାକୁ ଏମିତି ବାହାର କରିନେବି। ଆପଣ ଯେତେ ଥର ଏଇ ଟପ୍ର ଏଜେସ୍ରୁ କ୍ରିମ୍ ବାହାର କରିବେ, ସେତିକି ଥର ସ୍ପାଚୁଲାକୁ ପାଣିରେ ବୁଡ଼େଇବେ ଏବଂ ସେ ପାଣି, ଏକ୍ସେସ୍ ପାଣିକୁ ପ୍ରଥମେ ଝାଡ଼ିଦେବେ, ତାପରେ କେକ୍ରେ ଲଗେଇ ସେ କ୍ରିମ୍କୁ ଆଡ଼େଇବେ। ଏବେ ମୁଁ ଗୋଟେ କେକ୍ କମ୍ ନେବି। ଏଇ କମ୍ର ସିଧା ପଟେ ଏମିତି ମୁଁ କେକ୍ ବୋର୍ଡ଼ ଉପରେ ପୁରା କେକ୍କୁ ଲଗେଇ ରଖିବି ଆଉ ବାଁ ହାତରେ ଧୀରେ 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 ପଛକୁ ଟର୍ନ ଟେବୁଲକୁ ପେଲିବି। ଏହାଦ୍ୱାରା ଏଥିରେ ଗୋଟେ ଲାଇନ୍ର ମାର୍କ ହେଇଯିବ କେକ୍ ଉପରେ। ଏଇଟାକୁ ଆପଣ 2-3 ଥର ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ହେଇଯିବ। ହାତକୁ ଏକଦମ ଲାଇଟ୍ ରଖିବେ ଯେତେବେଳେ କମ୍ ଚଲେଇବେ କେକ୍ ଉପରେ। ଏବେ ଯେଉଁ ଏକ୍ସେସ୍ କ୍ରିମ୍ ଅଛି ଏଜେସ୍ରେ, ତାକୁ ପୁଣି ଆଡ଼େଇବେ। ମୁଁ ପୁଣି ଥରେ କହୁଛି ଯେ ଯେତେ ଥର ଆପଣ ଏଜେସ୍ରୁ କ୍ରିମ୍କୁ ଆଡ଼େଇବେ, ସେତେ ଥର ପାଣି ଜଗ୍ରେ ସ୍ପାଚୁଲାକୁ ବୁଡ଼େଇବେ, ଏକ୍ସେସ୍ ପାଣିକୁ ଝାଡ଼ିଦେବେ, ତାପରେ ଏଥିରେ ଆପଣ କ୍ଲିନ୍ କରିବେ ଟପ୍ ପୋର୍ସନ୍କୁ। ମୋ ପାଖରେ ନୂଆ ପାଇପିଂ ବ୍ୟାଗ୍ ନଥିଲା। ମୋତେ ଗୋଟେ ଛୋଟ କଣାବାଲା ପାଇପିଂ ବ୍ୟାଗ୍ ଦରକାର ଥିଲା କିମ୍ବା ନୂଆ ଦରକାର ଥିଲା। ତେଣୁ ମୁଁ ଏଇ ଜରିଟା ଆଣି ଏଇ ଜରିରେ କ୍ରିମ୍କୁ ଭର୍ତ୍ତି କରି ତା'ର ଗୋଟେ ଟିପ୍କୁ କଟ୍ କରି ମୁଁ ଡିଜାଇନ୍ କରିବି। ଏଇଟା ଏକଦମ ସିମ୍ପଲ୍ ଡିଜାଇନ୍। ଆ ଦ୍ୱାରା ଆପଣଙ୍କର ଯଦି ଏଜେସ୍ ଗୁଡ଼ାକ ଏକଦମ ସାର୍ପ ଆସିନଥିବ, ତାହେଲେ ବି ଆପଣଙ୍କର ଭୁଲ ଗୁଡ଼ିକ ଜଣାପଡ଼ିବ ନାହିଁ। ଏକଦମ ଛୋଟ କଣାଟେ ଜରିରେ କରନ୍ତୁ। ମୋର ଆଉ ଟିକେ ବଡ଼ କଣା ଦରକାର। ଆଉ ଟିକେ ବଡ଼ କଣା ପାଇଁ ମୁଁ ଆଉ ଟିକେ କାଟି ନେଉଛି। ଏମିତି ମିକ୍ସ କଲି ତାକି ଯେଉଁ ଏୟାର ବବଲ୍ ଥିବ, ସେ ବାହାରିଯିବ। ଏବେ ଆପଣ ମୁଁ ଯେମିତି କରୁଛି ସେମିତି କରିପାରିବେ। ଦେଖନ୍ତୁ, ଏଇଟା ମ୍ୟାଜିକ୍ କଲର୍ସର ନିଅନ୍ ପିଙ୍କ। ଏକଦମ କମ୍ ମୁଁ ଏଥିରେ ୟୁଜ୍ କରିଛି କ୍ରିମ୍ରେ। ଏବେ ମୁଁ ଗୋଲାପ ଫୁଲର ଗୋଟେ ନୋଜଲ୍ ନେଇ ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରିଦେଇଛି। ଏବେ ପାଇପିଂ ବ୍ୟାଗ୍ର ଟିପ୍କୁ କଟ୍ କରିଦେବି। ଆଉ ଟିକେ ବଡ଼ ହେଲେ ହେବ, ଯେମିତି ନୋଜଲ୍ର ଟିକେ ଉପରକୁ ପ୍ଲାଷ୍ଟିକ୍ଟି ରହିବ। ଏଥିରେ ମୁଁ ପିଙ୍କ କଲର୍ କ୍ରିମ୍କୁ ଭର୍ତ୍ତି କରିଦେଇଛି। ଏବେ ଆମେ ବେସ୍ ବନେଇବା। ଦେଖନ୍ତୁ, ଗୋଲାପ ଫୁଲ ମୁଁ ଆଗରୁ ଆପଣଙ୍କୁ କହିଛି, ଦବେଇ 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 ଆପଣ ବେସ୍ଟିକୁ ଷ୍ଟ୍ରଙ୍ଗରେ ବନେଇବେ, ତାକି ତା ଉପରେ ଯେଉଁ ପେଟଲ୍ସ ବନିବ ସେ ଷ୍ଟ୍ରଙ୍ଗ ହେଇ ରହିବ। ଦେଖନ୍ତୁ, ବାଁ ପଟ ବି ହାତ ବୁଲୁଛି, ଡାହାଣ ପଟ ବି ବୁଲୁଛି। ମୁଁ ଯେତିକି ଆଗକୁ ପେଟଲ୍ସ ଗୁଡ଼ିକ ନେଉଛି, ପୁଣି ସେତିକି ପଛକୁ ଯାଇ ପୁଣି ନେଉଛି। ଯେତିକି ଆଗକୁ ଯାଉଛି, ପୁଣି ସେତିକି ପଛକୁ ଆସୁଛି। ଓଲଟା ସି ମୁଁ କରୁଛି। ଦେଖନ୍ତୁ, ସିର୍ଫ ଓଲଟା ସି। ନୋଜଲର ଡାଉନ୍ ସାଇଡ଼୍ଟା ଉପରକୁ ଅଛି।
ହାଫ୍ କେଜିର ଅଛି, ତେଣୁ ବେଶୀ ବଡ଼ ଫୁଲ କରିବା ଦରକାର ନାହିଁ।
ଏବେ ଏଇ ଗୋଲାପ ଫୁଲକୁ ନେଇ ଆମେ କେକ୍ରେ ରଖିବା। ସେଥିପାଇଁ ଆମେ ପ୍ରଥମେ ଗୋଟେ ଜାଗାରେ ଟିକେ କ୍ରିମ୍ ଲଗାଇବା। କ୍ରିମ୍ କାହିଁକି ଲଗାଇବା? କାରଣ ଟିକେ କ୍ରିମ୍ ଲଗାଇଦେଲେ ଏଇ ଗୋଲାପ ଫୁଲଟା ନେଇକି ଆମେ ସେଇ ଜାଗାରେ ରଖିବା। ଆଉ ଯଦି ଆମକୁ ପଛରେ ୟାକୁ ଜାଗାରୁ ହଟେଇବାକୁ ପଡ଼େ, ତାହେଲେ ଇଏ ଆରାମସେ ହଟିଯିବ। କିମ୍ବା ଯଦି ଆମେ ସାଇଡ଼୍ କରିବାକୁ ଚାହିଁବା କି ତାକୁ ଟିକେ ସିଧା କରିବାକୁ ଚାହିଁବା, ସେତେବେଳେ ଆମକୁ ଆଉ ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଟିକେ କ୍ରିମ୍ ଦେଇ ଫୁଲକୁ ରଖାଯାଇଥାଏ। ଏବେ ଆଉ ଗୋଟିଏ ଗୋଲାପ ଫୁଲ ବନେଇବା। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ପ୍ରଥମେ ଦାବି ଦାବି ମୁଁ ବେସ୍କୁ ବନଉଛି। ହେଲା। ଏବେ ଆ ଉପରେ ମୁଁ ଓଲଟା ସି କରିବି। ଡାହାଣ ହାତ ଯେତେବେଳେ ମୋର ଡାହାଣକୁ ଡାହାଣକୁ ଆସୁଛି, ସେତେବେଳେ ଠିକ୍ ବାଁ ହାତ ବାଁକୁ ବାଁକୁ ବୁଲଉଛି। ବାଁ ହାତ ବାଁକୁ ବୁଲୁଛି ଆଉ ଡାହାଣ ହାତ ଡାହାଣକୁ ବୁଲୁଛି। ଓଲଟା ସି ଓଲଟା ସି ମୁଁ କରୁଛି। ତା ସହିତ ଯେତିକି ଆଗକୁ ପେଟଲ୍ସକୁ ମୁଁ ବଢ଼ଉଛି, ସେତିକି ନେକ୍ସଟ ପେଟଲ୍କୁ ସେତିକି ପଛକୁ ଯାଇକି ପୁଣି ଆଗ ପେଟଲ୍କୁ ବନଉଛି। ଆପଣ ନିଜେ କ୍ରିମ୍କୁ ଆଣି ବାର ବାର ପ୍ରାକ୍ଟିସ୍ କରନ୍ତୁ। ଆପଣ 3-4 ଥର କଲେ କିମ୍ବା ଅତି ବେଶୀରେ 5-7 ଥର କଲେ ଆପଣଙ୍କର ଗୋଲାପ ଫୁଲଟି ହେଇଯିବ। ପ୍ରଥମେ ପ୍ରଥମେ ଟିକେ ଭୁଲ ହେବ, କିନ୍ତୁ ତାପରେ ହେବ। ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହିଁ ଏଇ ଜିନିଷଟି ହେବ। ଧ୍ୟାନ ସେ ମୁଁ କେମିତି କରିଛି ତାକୁ ଦେଖନ୍ତୁ, ଠିକ୍ ସେଇଭଳି କରିବାକୁ ଚେଷ୍ଟା କରନ୍ତୁ, କାରଣ ଗୋଲାପ ଫୁଲଟି ଆପଣଙ୍କୁ ବହୁତ ସମୟରେ ଦରକାର ହେବ। ଆପଣ ଚାହିଁଲେ ଏଇଠି ଗୋଟେ କେକ୍ ଟପର୍ ଲଗେଇକି ଆପଣ କେକ୍କୁ ଏଇଠି ଫିନିଶ୍ କରିପାରିବେ, ତିଆରି ବନ୍ଦ କରିପାରିବେ, କିମ୍ବା ଆପଣ ଏଥିରେ 5-6ଟି ପତ୍ର ମଧ୍ୟ ତିଆରି କରିପାରିବେ ଏବଂ ତାପରେ ଟପର୍ଟି ଲଗେଇ କେକ୍କୁ ଫିନିଶ୍ କରିପାରିବେ। ଆଗକୁ ଗୋଟିଏ ଭିଡ଼ିଓରେ ମୁଁ ପତ୍ରଟି କେମିତି ହେବ ଆଣିକି ଆସିବି ଏବଂ ଆଉ ଗୋଟିଏ ଭିଡ଼ିଓରେ ମୁଁ ହାପି ବାର୍ଥଡେ କେମିତି ଲେଖିବେ କେକ୍ ଉପରେ ତାକୁ ନେଇ ଆସିବି।
ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି,